ରାୟଗଡ଼ା ସହରର ଲାଇଫ୍ ଲାଇନ୍ ଓଭରବ୍ରିଜ୍ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଜରାଜୀର୍ଣ୍ଣ ଅବସ୍ଥାରେ। ରାୟଗଡ଼ାରୁ ପଡ଼ୋଶୀ ଜିଲ୍ଲା ସମେତ ଆନ୍ଧ୍ରପ୍ରଦେଶକୁ ଯୋଗାଯୋଗର ମାଧ୍ୟମ ହେଲା ସହର ମଧ୍ୟ ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥରେ ରହିଥିବା ଏକମାତ୍ର ଫ୍ଲାଏଓଭର ବ୍ରିଜ୍। ରାୟଗଡ଼ା ସହର ସମେତ ଜିଲ୍ଲାର ଲାଇଫଲାଇନ୍ ଭାବେ ପରିଚିତ ଏହି ଫ୍ଲାଏଓଭର ବ୍ରିଜ୍ 1999ରେ ଫ୍ଲାଏଓଭରରେ ନିର୍ମାଣ ପରଠାରୁ ନିୟମିତ ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ ଏହା ଶୋଚନୀୟ ହୋଇପଡ଼ିଛି। ଫ୍ଲାଏଓଭରର ଦୁଇ ପାର୍ଶ୍ୱରେ ରହିଥିବା ଚଲାପଥର ବିଭିନ୍ନ ସ୍ଥାନ ଫାଟି ଗର୍ଭ ସୃଷ୍ଟି ହେବା ସହିତ ଉଭୟ ପାର୍ଶ୍ୱର ସୁରକ୍ଷା ପାଚେରୀ ମଧ୍ୟ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ପୂର୍ବରୁ ଥରେ ସୁରକ୍ଷା ପାଚେରୀ ସିମେଣ୍ଟ ଖଣ୍ଡ ଭାଙ୍ଗି ସାରଳା ଛକରେ ତଳକୁ ଖସି ପଡ଼ିଥିଲା। ହେଲେ ଅଣ୍ଡରପାସ୍ ଦେଇ ଯାତାୟାତ କରୁଥିବା ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହା ବ୍ୟତୀତ ଫ୍ଲାଏଓଭର ମଝି ଭାଗରେ ରହିଥିବା ବିପଦପୂର୍ଣ୍ଣ ବୁଲାଣି ଯୋଗୁଁ ଅନେକ ସମୟରେ ବହୁ ଭାରୀ ଯାନ ଭାରସାମ୍ୟ ହରାଇ ଓଲଟି ପଡ଼ିବା ସହିତ ବାଇକ୍, କାର୍ ଆଦି ଦୁର୍ଘଟଣାଗ୍ରସ୍ତ ହେବାର ନଜର ମଧ୍ୟ ରହିଛି। ତେବେ ଏନେଇ ତିନିଥର ଟେଣ୍ଡର ବିଜ୍ଞାପନ ପ୍ରକାଶ ପାଇଥିଲେ ମଧ୍ୟ କୌଣସି ଠିକାଦାର ଆବେଦନ କରିନଥିବା ମତ ପ୍ରକାଶ କରିଛନ୍ତି। ନିଶ୍ଚିତରେ ବସିଛି ଜାତୀୟ ରାଜପଥ ବିଭାଗ। ରାୟଗଡ଼ାବାସୀ ଫ୍ଲାଏଓଭର ବ୍ରିଜ ପାଇଁ ହନ୍ତସନ୍ତ ହେଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ସଭାପତି INTUC। ଆଜ୍ଞା, ଆପଣ ଯେଉଁ ଦେଖିଲେ ଯେଉଁ ଆକ୍ସିଡେଣ୍ଟ ବର୍ତ୍ତମାନ ହେଇଥିଲା, ଭାଗ୍ୟ ଭଲ କହିବା ମା ମାଝିରାଣୀଙ୍କ ଦୟାରୁ ଲୋକଙ୍କର ଜୀବନ ଯାଇନି। ଯଦି ବ୍ରିଜ୍ ଏପଟ ସାଇଡ଼୍ରେ ପଡ଼ିଥାନ୍ତା ଅପୋଜିଟ୍ ଡାଇରେକ୍ସନରେ, କିଛି ନହେଲେ 20ରୁ 30 ଜୀବନ ଯାଇଥାନ୍ତା। ଏ ଗହଳି ଜାଗାରେ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଲା, ଏଇଟା ନୂଆ ନୁହଁ। ପ୍ରତିବର୍ଷ ଆପଣ ଦେଖିବେ ଏ ବ୍ରିଜ୍ ଉପରେ 2ରୁ 3ଟି ଜୀବନ ଯାଉଛି, ନିରୀହ ଜୀବନ। ଏ ଯେଉଁ ବ୍ରିଜ୍ର ଯେଉଁ ମରଣଯନ୍ତା ପାଲଟିଛି ଏଇଟା ଦେଖିବେ, ଯେଉଁ ଖାଲ ଢିପ ଦେଇକି ଅଛି ଅବସ୍ଥା, ବର୍ଷା ଦିନ ଆସିଲେ ଏଠି ମାଛ ଚାଷ କଲେ ବି ବହୁତ ଭଲ ଭାବରେ ଆଉ ପୋଖରୀ ଭଳିଆ ଅବସ୍ଥା। ପ୍ରଶାସନ ଦେଖିକି ବି ଅଣଦେଖା ପାଲଟୁଛି। ଲୋକ ବାରମ୍ବାର ଦାବି କରୁଛନ୍ତି, କିନ୍ତୁ ପ୍ରତିବର୍ଷ ଇଏ କିଛି ଠିକାଦାରଙ୍କୁ ପୋଷିବାରେ ଡିପାର୍ଟମେଣ୍ଟ ପୋଷୁଛି, ତାকে ଢଳେଇ ପକାଉଛି, ଯିଏକି ବର୍ଷା ଦିନ ଆସିବା ପୂର୍ବରୁ ପଡ଼ିବ, 2 ମାସ ପରେ ଯେଉଁ ଅବସ୍ଥାକୁ ସେ ଅବସ୍ଥା। ଆର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦରକାର, ଯାହାଦ୍ୱାରା କି ଏ ଯେଉଁ ରାସ୍ତାଟା ଆନ୍ଧ୍ରା, ଓଡ଼ିଶା, କୋରାପୁଟ, ଭୁବନେଶ୍ୱର ଯାତାୟାତର ମୁଖ୍ୟ ରାସ୍ତା। ଯଦି ଏ ବ୍ରିଜ୍ ଭାଙ୍ଗି ପଡ଼ିବ, ଯିବା ଆସିବାରେ ବାଧା ସୃଷ୍ଟି ହେବ। ଆଉ ବାଇପାସ୍ ଯେଉଁ ଯେତେବେଳେ ହେଲା, ଏ ଯେଉଁ ରାସ୍ତା ଦେଇ ଯେଉଁ ବେଦାନ୍ତକୁ ଯେଉଁ ବଡ଼ ଗାଡ଼ି ଗୁଡ଼ାକ ଯାଉଛି, ଭାରି ଯାନ, ତା ଦ୍ୱାରା ଏ ଅବସ୍ଥା ହେଉଛି। ଏ ଏଡ଼େ ଏଡ଼େ ଇଣ୍ଡଷ୍ଟ୍ରି ଅଛି, ଏମାନେ ପେରି ଡେଭଲପମେଣ୍ଟ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଗୋଟେ ସାଧାରଣ ବ୍ରିଜ୍ର ମରାମତି କରିପାରୁନି ଡିପାର୍ଟମେଣ୍ଟ। ଗୋଟେ ଲଜ୍ଜାକର ବିଷୟ। ପ୍ରଶାସନ ଖାଲି କୌଣସି ଅଫିସର କିମ୍ବା ମନ୍ତ୍ରୀ ଆସିଲେ ବର୍ଷକୁ 2 ଥର ଆର ମରାମତି କରେ। ଆଜ୍ଞା ଦେଖନ୍ତୁ, NH corridor declare ହେଲା ପରେ NH department ଦେଖାଉଛି PWDକୁ, PWD କହୁଛି NHକୁ। ତାଙ୍କର ଏଇ ଯେଉଁ ଦୁଇ ଜଣ ମାନେ ଦୁଇଟା ଡିପାର୍ଟମେଣ୍ଟ ଭିତରେ କୋଅର୍ଡ଼ିନେସନ୍ ଅଭାବରୁ ଆମ ସାଧାରଣ ରାୟଗଡ଼ାବାସୀ ହନ୍ତସନ୍ତ ହେଉଛନ୍ତି ଏବଂ ପ୍ରତିବର୍ଷ 2-3ଟି ନିରୀହ ଜୀବନ ଯାଉଛି। ତା ଉପରେ ପ୍ରଶାସନ ଦୃଷ୍ଟି ଦେଉ, ଯଥାଶୀଘ୍ର ଏହାର ପ୍ରପର ସଲ୍ୟୁସନ୍ ବାହାର କରିବା ଦରକାର।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।